Thank you Akanksha. ଏବେ ମୁଁ ଶ୍ରୀମତୀ ତନୁଶ୍ରୀ ମଲ୍ଲିକଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଇନଷ୍ଟିଟ୍ୟୁସନ୍ ବିଷୟରେ କିଛି କୁହନ୍ତୁ। ଆଉ ଆମର ଯେଉଁ କ୍ଲାସ୍ରେ ଯେତେକ ସାର୍ ଅଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସରେ, ସିଙ୍ଗିଂରେ, ଭୋକାଲ ଡ୍ୟାନ୍ସରେ, ଯେଉଁମାନେ ବି କ୍ଲାସିକାଲ ଡ୍ୟାନ୍ସରେ, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃତଜ୍ଞତା କରିବି, ଯାହା ହଉ ମୋ କଥା ରଖିକି ଆପଣମାନେ ଏହି ଅନୁଷ୍ଠାନରେ ପାଦ ପକାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ମୁଁ ଗୁରୁ ଧୀରେନ୍ଦ୍ରନାଥ ମଲ୍ଲିକଙ୍କୁ ବି ବହୁତ ଇଏ କରିବି, ଯାହା ହଉ ସାର୍ ମୋ କଥା ରଖିକି, ସାର୍ଙ୍କର ଗୋଡ଼ ଖରାପ ସତ୍ତ୍ୱେ ସାର୍ ମୋ କଥା ରଖିକି ଏତେ ମୋ ଅନୁଷ୍ଠାନରେ ପାଦ ଦେଇଛନ୍ତି, ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଡକ୍ଟର ହରିହରନ ମା, ମୁଁ ଯାଇପାରିବିନି। ମୁଁ କହିଲି, ସାର୍, ଆପଣ ନ ଆସିଲେ ମୋ ପ୍ରୋଗ୍ରାମ୍ ହେବ ନାହିଁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ। ଯାହା ହଉ କଥା ରଖିକି ସାର୍ ଆସିଥିବାରୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯେ ବିଶିଷ୍ଟ କଣ୍ଠଶିଳ୍ପୀ, ଆପଣମାନେ ଦେଖିଥିବେ ବିଭିନ୍ନ ଟିଭି ପରଦାରେ ଆଉ ବିଭିନ୍ନ ମଞ୍ଚ ପ୍ରଦର୍ଶନରେ, ଯିଏକି ସିଏ ବି ବହୁତ ଖୁସି ହେଇକି ମୋ ଅନୁଷ୍ଠାନରେ ପାଦ ଦେଇଥିବାରୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅମର ବରାଳ। ସିଏ ବି ମାନେ ଆସିଥିବାରୁ ମୁଁ ବି କ'ଣ କହିବି କିଛି ଜାଣି ବି ପାରୁନି କି ଧନ୍ୟବାଦ। ଆରେଞ୍ଜମେଣ୍ଟ କରାହେଇଛି, କିଛି ବି ଯଦି ଭୁଲ ହେଇଥିବ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି, କେହି ବି ମନ ଦୁଃଖ କରିବେ ନାହିଁ। ଏବଂ ଆମର ଯିଏ ଆଉ ଜଣେ ଅତିଥି ଅଛନ୍ତି, ମୁକ୍ତିକାନ୍ତ ସାର୍ଙ୍କୁ ବି ଅନୁରୋଧ କରୁଛି, ଯାହା ହଉ ସାର୍ ବି କଥା ରଖି ଆସିଛନ୍ତି ଏବଂ ଓଡ଼ିଶୀ
ତନୁଶ୍ରୀ ମଲ୍ଲିକ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପାସ୍ ଆଉଟ୍ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ଏବଂ ଏଇ ଯେଉଁ ମାନେ ଅର୍ଗାନାଇଜେସନ୍ ଖୋଲା ହେଇଛି, ଏଇଟା ମୁଁ ନିଜେ ହିଁ କରିଛି। ତ ଏଇଟା ମୋରି ସ୍କୁଲ। ମୋ ସ୍କୁଲର ନାଁ ହେଲା ସ୍ୱରାଞ୍ଜଳି କଳାନିକେତନ। ସେଥିରେ ମୋର ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ନୃତ୍ୟ ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଖୋଲା ହେଇଛି, ଆର୍ଟ, ଆକ୍ଟିଂ, ଜୁମ୍ବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଇଏ କରୁଛି, ତ ସମସ୍ତେ ଏଥିରେ ପାଠ ପଢ଼ନ୍ତୁ, ନିଜର ଭବିଷ୍ୟତ ଏଥିରେ ବହୁତ ଉଜ୍ଜଳମୟ ହେବ।
ମୁଖ୍ୟତଃ ମ୍ୟାଡ଼ାମ୍, କ'ଣ କ'ଣ ଆପଣଙ୍କ କୋର୍ସ ଏଇଟା ପାଠ?
ଆମର ରହୁଛି ବିଶେଷ କରି ହିନ୍ଦୁସ୍ତାନୀ ଗୀତ, ଓଡ଼ିଶୀ କଣ୍ଠ ସଙ୍ଗୀତ, ଓଡ଼ିଶୀ ଡ୍ୟାନ୍ସ, ଆଧୁନିକ ନୃତ୍ୟ ଏବଂ ଆର୍ଟ ଏବଂ ଆମର ରହୁଛି ଜୁମ୍ବା ଆଣ୍ଡ ଆକ୍ଟିଂ କ୍ଲାସ୍।
କ'ଣ କହିବେ, ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶୀ ଆମ ଓଡ଼ିଶା ଛାଡ଼ି ଭାରତରେ ବିଶ୍ୱ ଭିତରେ ପ୍ରଖ୍ୟାତ ହେଇଗଲାଣି। ଓଡ଼ିଶୀ ନୃତ୍ୟକୁ ନେଇକରି ବହୁତ ପିଲା ଏକାଡେମୀ ବହୁତ ବି ଖୋଲିଲାଣି। ଆପଣଙ୍କର ଏଇଟା ଗୋଟେ ଭଲ ଏକାଡେମୀ ବର୍ତ୍ତମାନ ଖୋଲିଛନ୍ତି। ଇଏ ଯୁବ ସେନ୍ସର ପାଇଁ ଲୋକମାନଙ୍କ ପାଇଁ କେତେ ଆଦୃତ ହେବ ବୋଲି ଆଶା ରଖିଛନ୍ତି?
ବହୁତ ଆଦୃତ ହେବ। କାହିଁକି ଆଦୃତ ହେବନି? କାରଣ ନା ଆଜିକା ଡେଟ୍ରେ ଯେଉଁ ଭଳିଆ କଳାର ପ୍ରଚାର ପ୍ରସାର ଚାଲିଛି, ସେଇ ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି ଆମେ ଏକ ଅନୁଷ୍ଠାନଟି ଗଠନ କରିଛୁ, ଯାହା ମଧ୍ୟରେ ବହୁତ କୃତିତ୍ୱ ଛାତ୍ରଛାତ୍ରୀମାନେ ଏବଂ ଆଦୃତ ଛାତ୍ରଛାତ୍ରୀମାନେ ଏଠି ଶିଖି ବି ପାରିବେ। ଉଜ୍ଜଳମୟ ଭବିଷ୍ୟତ ଅଛି, ବିଭିନ୍ନ ପ୍ରକାରର ମଞ୍ଚରେ ପ୍ରଦର୍ଶନ କରିପାରିବେ, ବହୁତ ପ୍ରକାରର ଜିନିଷ ଆମ ଅନୁଷ୍ଠାନରେ ପାଇପାରିବେ।
ଯେଉଁମାନେ ଆପଣଙ୍କ ଅନୁଷ୍ଠାନରୁ ଶିଖିବାକୁ ଆସିବେ, ସେମାନେ ଚାହିଁଲେ ଯେ ଟିଭି ଶୋ ମାଧ୍ୟମରେ ହେଉ କି ମଞ୍ଚରେ ବି ଅଭିନୟ କରିବା ପାଇଁ କିମ୍ବା ଶିକ୍ଷା ନୃତ୍ୟ ନେବା ପାଇଁ, ପାର୍ଟିସିପେଟ୍ ନେବା ପାଇଁ, ସେମିତି କିଛି ସ୍କୋପ୍ ଆପଣଙ୍କର ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି କି?
ହଁ, କ'ଣ କହିଲେ?
ମୁଁ କହିଲି, ଆଗାମୀ ଦିନରେ ଯେଉଁମାନେ ଆପଣଙ୍କ ପାଖେ ଶିକ୍ଷା ନେବେ, ନୃତ୍ୟ ଓଡ଼ିଶୀ ହେଉ, ଜୁମ୍ବା ହେଉ, ଯାହା କିଛି ଶିଖିବେ, ସେମାନଙ୍କୁ କ'ଣ ସ୍କୋପ୍ ଦେବା ପାଇଁ ଆପଣ ଚାହିଁବେ?
ନିହାତି ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ, ଯେଉଁଟା ସରକାରୀ ସ୍ତରରେ ହେଉ ବା ପ୍ରାଇଭେଟ୍, ଆମର ବିଭିନ୍ନ ପ୍ରକାରର ମାନେ ପ୍ରୋଗ୍ରାମ୍ ଆମର ହେଉଛି, କମ୍ପିଟିସନ୍ଠୁ ଆରମ୍ଭ କରିକି ବହୁତ ଇଏ ରହୁଛି। ସେଇଥିରେ ପିଲାମାନେ ବି ବହୁତ ଜାଗା ଗଲେଣି, ଆମର କୃତିତ୍ୱ ହାସଲ କଲେଣି। କିଏ ନୃତ୍ୟରେ ତ କିଏ ଅଭିନୟରେ ତ କିଏ ଆର୍ଟରେ ତ କିଏ ସଙ୍ଗୀତରେ, ବିଭିନ୍ନ ପ୍ରକାରର ମଞ୍ଚରେ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଛନ୍ତି।
ସ୍ୱର୍ଣ୍ଣାଞ୍ଚଳ କଳା ନିକେତନ ଆଗାମୀ ଲକ୍ଷ୍ୟ କ'ଣ ରହୁଛି?
ଏଇଟା କୋଉ ଜାଗାରେ ଅବସ୍ଥିତ? ଏଇଟା କୋଉ ଜାଗାରେ ଅବସ୍ଥିତ? ପିଲାମାନେ ଆସିବାକୁ ଚାହିଁବେ, ଏଇଟା କେମିତି ଆସିବେ?
ଏଇଟା ଆମର ସମ୍ ହସ୍ପିଟାଲ ସାମପୁର ସ୍ଥିତ ସିଦ୍ଧେଶ୍ୱର ନଗର ଲେନ୍ 2, ସ୍ୱରାଞ୍ଜଳି କଳାନିକେତନ। ମୋ ଅନୁଷ୍ଠାନର ନାମ ସ୍ୱର୍ଣ୍ଣାଞ୍ଜଳି ନୁହେଁ, ସ୍ୱରାଞ୍ଜଳି କଳାନିକେତନ।
ଅଫିସିଆଲ ନମ୍ବର କିଛି ଅଛି, କଣ୍ଟାକ୍ଟ କରି?
ହଁ, ଅଫିସର ନମ୍ବର ଅଛି 8249939327। ତନୁଶ୍ରୀ ମଲ୍ଲିକ, ଯିଏକି ମୁଁ ଏଇ ଇଏର ସମ୍ପାଦକ, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଧନ୍ୟବାଦ।
ଆଉ
ମୁଁ ଧୀରେନ୍ଦ୍ରନାଥ ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶକ, ଶତାବ୍ଦୀର କଳାକାରର ମୁଁ ହେଉଛି ସେକ୍ରେଟାରୀ, କଳିଙ୍ଗ ନାଟ୍ୟ ସଂଘର ସଭାପତି। ଆଜି
ସାର୍, କ'ଣ କହିବେ ଆଜି ସ୍ୱର୍ଣ୍ଣାଞ୍ଜଳି ଯେଉଁ ହେଉଛି ଗୋଟେ ନୂଆ ତିଆରି ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି ଯେଉଁ ସ୍ୱରାଞ୍ଜଳି ଯେଉଁ କାର୍ଯ୍ୟକ୍ରମଟି, ସେ ହେଉଛି ମୋର ଜଣେ ବନ୍ଧୁ, ଶତାବ୍ଦୀର କଳାକାର ଯେଉଁ କାଳୀ ପ୍ରସନ୍ନ ମଲ୍ଲିକ ଅଛନ୍ତି, ତାଙ୍କର ଝିଅ। ଆଉ ସେ ଯେଉଁ କାର୍ଯ୍ୟଟି ଏଇ ଯେଉଁ ଅଞ୍ଚଳରେ ଆରମ୍ଭ କରିଛି, ଏ ଅଞ୍ଚଳରେ ସେମିତି ଅନୁଷ୍ଠାନ ନାହିଁ। ତେଣୁ ସଙ୍ଗୀତ, ନୃତ୍ୟ, ଗୀତ ଏଗୁଡ଼ିକ ପିଲା ଶିଖିଲେ ପିଲାଙ୍କର ମାନସିକ ଉନ୍ନତି ଘଟିବ ଏବଂ ତାଙ୍କ ବ୍ୟକ୍ତିତ୍ୱର ମଧ୍ୟ ଉନ୍ନତି ଘଟିବ। ତେଣୁ ସେଇଭଳିଆ ଏକ ଜାଗାରେ ଇଏ ଖୋଲିଛନ୍ତି, ନିଶ୍ଚିତ ଭାବରେ ଭଲ ଚାଲିବ। ମୁଁ ତାଙ୍କୁ କହିଛି, ମୁଁ ତ ଆଗରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲି। ଆମେ ସବୁ ଯେତେ ସବୁ ଏଭଳିଆ ସଙ୍ଗୀତ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ ଅଛି, ଆମେ ସମସ୍ତଙ୍କୁ ପଞ୍ଜୀକୃତ କରୁ। ତେଣୁ ପଞ୍ଜୀକୃତ ହେଲେ ସେଥିରେ ଏମାନେ ନିଜର ନାମ ଲେଖେଇଲେ ପରୀକ୍ଷା ଯେଉଁ ହେବ, ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ସାର୍ଟିଫିକେଟ୍ ଦେବ। ସେ ସାର୍ଟିଫିକେଟ୍ରେ ସେମାନେ ମଧ୍ୟ ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ।
ସାର୍, ଯେଉଁମାନେ ଶିକ୍ଷାଦାନ କରିବା, ଶିକ୍ଷା ଗ୍ରହଣ କରିବା ପାଇଁ ଚାହିଁବେ ଏଇଠି, ତାଙ୍କୁ କ'ଣ ବାର୍ତ୍ତା ରହିବ ଆଗାମୀ ପିଢ଼ି ପାଇଁ?
ନା, ଯେଉଁମାନେ, ଯେଉଁ ପିଲାମାନେ ଆଜିକାଲି ଦେଖନ୍ତୁ, ପାଠ ସହିତ ଯେମିତି ସାଠ, ଖେଳ, ନୃତ୍ୟ, ସଙ୍ଗୀତ, ଅଭିନୟ, ନୃତ୍ୟ, ସଙ୍ଗୀତ, ଅଭିନୟ ଆଗରୁ ନଥିଲା ତା'ର କିଛି ଇଏ, କିନ୍ତୁ ବର୍ତ୍ତମାନ ତାକୁ ପେସା କରିକି ଲୋକ ଚଳିପାରୁଛନ୍ତି। ଆପଣ ଦେଖନ୍ତୁ ବିସ୍ମିଲ୍ଲା ଖାଁ, ବିସ୍ମିଲ୍ଲା ଖାଁ ଯଦି ସାହାନାଇ ବଜେଇଲେ 2 ଘଣ୍ଟା ପାଇଁ 7ଟାରୁ 9ଟା ନେଉଛନ୍ତି 10 ଲକ୍ଷ ଟଙ୍କା। ସେ ତ ଚାଲିଗଲେଣି, କିନ୍ତୁ ସେଇଭଳିଆ ସଙ୍ଗୀତ ଯିଏ ସାଧନା କଲା, ସିଏ ଯଦି ଉପରକୁ ଉପରକୁ ଉଠିବ, କଦାପି ତା'ର ଅଭାବ ରହିବନି, ସେ ଭଲ ଭଲ ଜାଗାରେ ପାଇବ। ତା ଛଡ଼ା ବର୍ତ୍ତମାନ ସ୍କୁଲ କଲେଜରେ ମଧ୍ୟ ସଙ୍ଗୀତ ନୃତ୍ୟର ପିଲାମାନେ, ଅଭିନୟର ପିଲାମାନେ ଚାକିରି କଲେଣି। ତେଣୁ ନିଶ୍ଚିତ ତାଙ୍କର ଭବିଷ୍ୟତ ଉଜ୍ଜଳ।
ଧନ୍ୟବାଦ। ଆସିଛନ୍ତି।
ମୋ ନାଁ ଡକ୍ଟର ହରିହର କାନୁନଗୋ। ମୁଁ କୁଳପତି ବେଦ ବିଶ୍ୱବିଦ୍ୟାଳୟ ତିରୁବନ୍ନାମଲାଇ, ତାମିଲନାଡ଼ୁରେ ଅଛି। ମୋତେ ଖୁସି ଲାଗୁଛି ଯେ ବ୍ୟକ୍ତିଗତ ଉଦ୍ୟମରେ ସ୍ୱର୍ଣ୍ଣାଞ୍ଜଳି କଳା ନିକେତନ ଏଭଳି ଏକ ମନୋଜ୍ଞ ପରିବେଶରେ ଏଭଳି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ବର୍ତ୍ତମାନ ଏ କଳିଯୁଗରେ କଳିହତ ମାନବ ପାଇଁ ଗୀତ, ବାଦ୍ୟ, ନୃତ୍ୟର ଆବଶ୍ୟକତା ନିହାତି ରହିଛି। ବେଦର ଚାରି ବେଦ ଭିତରେ ସାମବେଦ ହେଉଛି ଗାୟନ। ସାମବେଦ ଯଦି ଗାନ କରାଯିବ, ତାହେଲେ ସ୍ୱର୍ଗର ଅପ୍ସରା ମଧ୍ୟ ପଳାଇ ଆସିବେ, ପ୍ରକୃତି ମାତାଙ୍କର କୃପା ଆଶୀର୍ବାଦ ରହିବ। ତେଣୁ ଗୀତ ହେଉଛି ଶ୍ରେଷ୍ଠ। ତେଣୁ ଗୀତ, ନୃତ୍ୟ, ବାଦ୍ୟ ଯଦି ପ୍ରତ୍ୟେକ ମଣିଷର ଯଦି ତା'ର ପରିବାର ଭିତରେ, ଅନୁଷ୍ଠାନ ଭିତରେ ଯଦି ବଞ୍ଚି ରହେ ବା ତା'ର ପ୍ରସାର ହୁଏ, ତାହେଲେ ଆନନ୍ଦ ଶାନ୍ତି ବିରାଜମାନ କରିବ। ତେଣୁ ସ୍ୱର୍ଣ୍ଣାଞ୍ଜଳି, ଇଏ ସ୍ୱର୍ଣ୍ଣ ଅଞ୍ଜଳି। ସ୍ୱର୍ଣ୍ଣ ହେଉଛି ସୁନା। ସୁନାଟା ଆପଣ ଯେମିତି କହୁ ଆମେ ସୁନା ପିଲା, ସୁନାଟା ପରା, ଯେମିତି ପ୍ରତ୍ୟେକ ମଣିଷର ଅନ୍ତର୍ନିହିତ ଚେତନାର ଯେତେବେଳେ ବିକାଶ ହୁଏ, ତାକୁ ଆମେ ସୁନା ବୋଲି କହୁଛେ। ତେଣୁ ପ୍ରତ୍ୟେକ ମଣିଷ ଯଦି ସୁନା ହେଇଯିବ ନା, ତାହେଲେ ରାମରାଜ୍ୟରେ ପରିଣତ ହେଇଯିବ ସଂସାର। ତାହା ହିଁ ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।